ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚନ୍ନଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ନମାମି ହେ ବ୍ରହ୍ମଦାରୁ ସ୍ମରାମି।
ଚଲାଓ।
ମୋ ମା ମାଉସୀ ଲୋ, ମା ମାଉସୀ ଲୋ ମୋର ଶୁଣ ନେଇ ମନ, କେଡ଼େ ସୁନ୍ଦରରେ ବାଇଆ କରେ ପ୍ରସନ୍ନ, କେଡ଼େ ସୁନ୍ଦର ଭାବରେ ବାଇଆ କରେ ପ୍ରସନ୍ନ। ନୃସିଂହ ଠାକୁର ପାଦେ ଗଲି ଶରଣ, ନୃସିଂହ ଠାକୁର ପାଦେ ଗଲି ସ୍ମରଣ। ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ଗ୍ରାମେ ଗ୍ରାମ ଦେବୀଙ୍କୁ ମୋହର କୋଟି ଜୁହାର, ଏ ଗ୍ରାମେ ଗ୍ରାମ ଦେବୀଙ୍କୁ ମୋହର କୋଟି ଜୁହାର। ବାୟାର ପ୍ରଶ୍ନ ଯେ କରିବା ଉତ୍ତର, ଜଗତର ନାଥ ଜଗନ୍ନାଥ ଅଛନ୍ତି।
ହଉ ହଉ।
ରାମଚନ୍ଦ୍ରଙ୍କର ପାଦ ମୁଁ ଏଠାରେ ଧରୁଛି। ଆରେ ନୃସିଂହ ପାଦଙ୍କ ଗଲି ମୁଁ ଶରଣରେ, ଗଲି ମୁଁ ଶରଣ। ଦ୍ୱାପର ଯୁଗରୁ ଦେବୀ ବତାଇଣ, ଏ ଦ୍ୱାପର ଯୁଗରୁ ଯେ ଦେବୀ ବତାଇଣ। ସୁନ୍ଦର ଭାବରେ ଦେବୀ ମୁଁ ବୁଝାଇ, ହେ ଦେବୀ ମୁଁ ବୁଝାଇ। ଆହା, ଏ ସୁନ୍ଦର ଭାବରେ ମୁଁ ଦେବୀ ବୁଝାଇ ରେ, ମୁଁ ଦେବୀ ବୁଝାଇ। ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ।
ହଉ ହଉ।
କୁରୁସଭା କଥା ଶୁଣ ହେ ସୁଜନ, କୁରୁସଭା କଥା ଶୁଣ ହେ ସୁଜନ। ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ଯେ ଉଲଗ୍ନ, ଦୁଶାସନ ଦ୍ରୌପଦୀଙ୍କୁ ଉଲଗ୍ନ କରିବା ବେଳେ, ଉଲଗ୍ନ କରିବା ବେଳେ କେଶ ମୁକୁଳା ଯେ ଦ୍ରୌପଦୀ ରଖିଲେ।
ଆଚ୍ଛା।
ଆରେ କେଶକୁ ମୁକୁଳା ଦ୍ରୌପଦୀ ରଖିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ସମୟର ଦୃଶ୍ୟ। ଦ୍ରୌପଦୀଙ୍କି ବସ୍ତ୍ର ଉଲଗ୍ନ କରୁଛନ୍ତି ଦୁଶାସନ। ଏ ସମୟରେ ଖୋଲିଲି, ଧଇଲି, ଖୋଲିଲି, ତାପରେ କଣ କହିଲୁ ଭାଇଆ?
ଦେଖିଲି।
କଣ ଦେଖିଲା ରେ?
କଣ?
ଆରେ ବସ୍ତ୍ର ଉଲଗ୍ନ କରି ଜାନୁ ଯୌବନ ଦେଖିବା ସମୟରେ, ଜାନୁ ଯୌବନକୁ ଦୃଶ୍ୟ ଦେଖିବା ସମୟର କଥା। ଏ ସମୟରେ କଣ ହେଲା ନା, ଦ୍ରୌପଦୀ କେଶକୁ ମୁକୁଳା କରି ଉଲଗ୍ନ କରିଦେଇଛନ୍ତି। କେଶ ମୁକୁଳା ହିଁ ଅଛି ଦ୍ରୌପଦୀଙ୍କର, ବସ୍ତ୍ର ଗୁଡାକ ଝିକୁଛି ବାରମ୍ବାର ବାରମ୍ବାର ଦୁଶାସନ।
ଆଚ୍ଛା।
ଏ ସମୟରେ ଦ୍ରୌପଦୀ ଚିନ୍ତା କରୁଛନ୍ତି, କୋଉଠିକି ଦେଖିବି ମୁଁ ଏବେ? କାହିଁକି ସତୀ ନାରୀ କୋପ ଦୃଷ୍ଟିରେ ଯୋଉଠିକି ଦେଖିବ ସେଠି ଅଗ୍ନି ବାହାରିବ।
ଆଚ୍ଛା ଆଚ୍ଛା।
ସେତେବେଳେ ଦ୍ରୌପଦୀ ଚିନ୍ତା କଲେ, ଆରେ କୁରୁସଭା ସ୍ଥଳେ ମୋ ପତି ଆସିଛନ୍ତି, ଏ କୁରୁସଭାରେ ମୋ ପଞ୍ଚପତି ଅଛନ୍ତି।
କଣ? ଠିକ ଠିକ।
ହୋ ହୋ, ଗୁରୁଦ୍ରୋଣ ସହିତରେ ଭୀଷ୍ମରେ ଅଛନ୍ତି।
ଆଚ୍ଛା।
ଗୁରୁଦ୍ରୋଣ ସହିତରେ ଭୀଷ୍ମରେ ଅଛନ୍ତି। କୁରୁସଭାକୁ ମୁଁ ଦେଲେ ଚାହିଁଣ, କୁରୁସଭାକୁ ମୁଁ ଦେଲେ ଚାହିଁଣ, ମୋର ପଞ୍ଚପତି ବାବୁରେ ହୋଇଯିବେ ଭସ୍ମ, ମୋର ପଞ୍ଚପତି ପୁଣି ହୋଇଯିବେ ଭସ୍ମ। ଆଜ୍ଞା, ଗୋଟେ ସତୀ ନାରୀ କ୍ରୋଧାଗ୍ନିରେ ଯୋଉଠିକି ଚାହିଁବ ସେଠୁ ଅଗ୍ନି ବାହାରିବ। ଦ୍ରୌପଦୀ ଚିନ୍ତା କରୁଛନ୍ତି, ଏ କୁରୁସଭାକୁ ଯଦି ମୁଁ ଚାହିଁ ନେବି, ଏ ସମୟରେ ମୋର ପଞ୍ଚପତି ଅଛନ୍ତି, ଗୁରୁଦ୍ରୋଣ ପିତାମହ ଭୀଷ୍ମ ସହିତରେ ସମସ୍ତେ ଏଠି ବିନାଶ ହେଇଯିବେ। ହେଲେ କିଏ ମଲେ ମୋର କିଛି କହିବାର ନାହିଁ। ମୋର ପଞ୍ଚପତି ପରା ବସିଛନ୍ତି, ଏମାନେ ମଧ୍ୟ ଧ୍ୱଂସ ବିଧ୍ୱଂସ ହେଇଯିବେ, ଏମାନେ ମଧ୍ୟ ପୋଡ଼ି ପାଉଁଶ ହେଇଯିବେ। ମୁଁ କଣ କରିବି ଏବେ?
କଣ?
ଦେଖ, ସେତେବେଳେ ଦ୍ରୌପଦୀ ମନରେ ଭାବିଲେ।
ହଉ।
ସେତେବେଳେ ଦ୍ରୌପଦୀ ମନରେ ଭାବିଲେ।
କଣ ଭାବିଲେ?
ହସ୍ତିନା ନଗରକୁ ରେ ଚାହିଁଣ ନେଲେ, ଆରେ ବାରୁଣାବନ୍ତକୁ ପୁଣି ଚାହିଁଣ ନେଲେ।
ଠିକ।
ହସ୍ତିନାରେ ଯେ ମୋ ଘରଟି ଜାଣୁ, ହସ୍ତିନା ଦେଶେ ମୋର ଘରଟି ଜାଣୁ, ଆରେ ବାରୁଣାରେ ଅଛନ୍ତି ବୀର ଦୁର୍ଯ୍ୟୋଧନ।
ଠିକ।
ଦୁର୍ଯ୍ୟୋଧନ ପତ୍ନୀ ବାରୁଣାରେ ଅଛନ୍ତି। ବାରୁଣାଙ୍କୁ ଦ୍ରୌପଦୀ ଯେ ଚାହିଁ ଦେଲେ ଝଟତି।
ଠିକ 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 ଠିକ।
ବାରୁଣାଙ୍କୁ ଦ୍ରୌପଦୀ ଯେ ଚାହିଁଦେଲେ ଝଟତି। ବିଚାର କଲେ, ହସ୍ତିନାରେ ମୋର ଶାଶୁ ଅଛନ୍ତି, କୁନ୍ତି ଦେବୀ ଅଛନ୍ତି, ସେଠିକି ଚାହିଁବି ନାହିଁ। କୋଉଠିକି ଚାହିଁଦେଲେ? ଆରେ ବାରୁଣାବନ୍ତକୁ ଦ୍ରୌପଦୀ ଚାହିଁବାର ବେଳେ ବାରୁଣାବନ୍ତରେ ବାବୁ ଅଗ୍ନି ଯେ ଜଳିଲେ। ସେତେବେଳେ ଅଗ୍ନି ଜଳିଲା ବାରୁଣାବନ୍ତରେ। ସେଇ ଦୁର୍ଯ୍ୟୋଧନ ରାଜାଙ୍କର ରାଜନଗର ମଧ୍ୟରେ ଅଗ୍ନି ଯେତେବେଳେ ଜଳୁଛି, ସେ ଅଗ୍ନି ଲାଗିଲା କାହାକୁ ଆଜ୍ଞା?
କାହାକୁ?
ଆରେ ଦୁର୍ଯ୍ୟୋଧନ ପତ୍ନୀ ଭାନୁମତି ଜାଣୁ, ଆରେ ଦୁର୍ଯ୍ୟୋଧନ ପତ୍ନୀରେ ଭାନୁମତି ଜାଣୁ, ଭାନୁମତି ଦେହରେ ଅଗ୍ନି ଯେ ଲାଗିନ, ତାହାର ଶାଢୀ ରେ ଅଗ୍ନି ଲାଗିଲା। ସେତେବେଳେ ଭାନୁମତି ଧାଇଁ ଧାଇଁ ଆସିଲା।
ଠିକ।
ଉଲଗ୍ନ ହୋଇ ଧାଇଁ ଯେ ଆସୁଛି, ସେତେବେଳେ ପୁଣି ଶାଢୀ ସଭାକୁ ଫିଙ୍ଗୁଛି, ଖଣ୍ଡେ ଖଣ୍ଡେ ବାବୁ ଶାଢୀ ସଭାକୁ ଫିଙ୍ଗୁଛି। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଉଲଗ୍ନ ହେଲେ ଭାନୁମତି ରାଣୀ ନ, ଭାନୁମତି ରାଣୀ ଉଲଗ୍ନ ହୋଇଛନ୍ତି। ସଭାରେ ସମସ୍ତେ ରାଣୀ କି ଦେଖନ୍ତି। ଆରେ ସଭାରେ ସମସ୍ତେ ରାଣୀ କି ଦେଖନ୍ତି। ଆଜ୍ଞା, ଭାନୁମତି ରାଣୀର ଦେହରେ ଅଗ୍ନି ଲାଗିଗଲା। ଭାନୁମତି ରାଣୀ ଧାଇଁ ଧାଇଁ ଆସିଲେ ସଭାସ୍ଥଳକୁ, ଯୋଉଠି ଅଛନ୍ତି ତାଙ୍କର 100ଟା ଦିଅର ସ୍ୱାମୀ ପର୍ଯ୍ୟନ୍ତ ପତି ଦୁର୍ଯ୍ୟୋଧନ ସ୍ଥାନରେ ଅଛନ୍ତି। ସଭା ମଧ୍ୟକୁ ଭାନୁମତି ରାଣୀ ଆସି ଦେଖିଲେ ଆଜ୍ଞା, ଅଗ୍ନି ଜଳୁଛି ଦେହ ମଧ୍ୟରେ, ଶାଢୀ ଗୁଡାକ ଖଣ୍ଡେ ଖଣ୍ଡ କରି ଫିଙ୍ଗୁଛନ୍ତି। ପୁରା ଉଲଗ୍ନ ଶରୀରକୁ ସଭା ମଧ୍ୟରେ ସମସ୍ତେ ଦେଖିଲେ। ଗୋଟିଏ ନାରୀକୁ ଉଲଗ୍ନ କରିବା ସମୟରେ ତାର ନିଜ ନାରୀକୁ ଆଜ୍ଞା ଉଲଗ୍ନ ଅବସ୍ଥାରେ ସମସ୍ତେ ଦେଖିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଦ୍ରୌପଦୀଙ୍କର ଚକ୍ଷୁ ଅଗ୍ନିରେ, କ୍ରୋଧାଗ୍ନିରେ ଭାନୁମତି ରାଣୀଙ୍କର ଶାଢୀ ଜଳିଗଲା, ଶାଢୀ ଗୁଡାକ ଖଣ୍ଡେ ଖଣ୍ଡେ ପିଘିଲେ ସଭା ମଧ୍ୟରେ। ସଭାସ୍ଥଳର ସମସ୍ତ ପୁରୁଷ ଭାନୁମତୀଙ୍କର ଅଙ୍ଗ ଯୌବନକୁ ଦର୍ଶନ କଲେ। ଦ୍ରୌପଦୀଙ୍କୁ ଉଲଗ୍ନ କରିବା ପାଇଁ ଯୋଉ ଚିନ୍ତା କରିଥିଲେ ଦୁଶାସନ, ଦୁର୍ଯ୍ୟୋଧନଙ୍କ ଆଦେଶରେ ନିଜ ପତ୍ନୀର ଯୌବନ ପ୍ରତ୍ୟେକ ପୁରୁଷ ତାକୁ ଦେଖିକିରି ଭୋଗ କରିପାରିଲେ। ତେଣୁ ଗୋଟେ ନାରୀକୁ ଯଦି ପାପ ଆଶା କରିବ, ନିଜ ନାରୀର ସେ ପ୍ରକାର କଦର୍ଯ୍ୟ ଭାଷା ଆସି ପହଞ୍ଚିବ। ଏଇଟା ମନେ ରଖିବା ଉଚିତ ପ୍ରତ୍ୟେକ ପୁରୁଷ ସମାଜ। ଗୋଟେ ପର ନାରୀକି ଯଦି ଆମେ କୋପ ଦୃଷ୍ଟିରେ ଦେଖିବା, ପର ନାରୀକି ଦେଖିଲେ ଯଦି କାମାନଳରେ ଦଗ୍ଧ ହୋଇଯିବା, ତାହେଲେ ଆମ ନିଜ ନାରୀ କିମ୍ବା ନିଜ ପତ୍ନୀକୁ ମଧ୍ୟ କୋମାନେ କାମାନଳରେ ଦେଖିବେ, ଦଗ୍ଧ ହୋଇଯିବେ। ଦ୍ରୌପଦୀକି ଉଲଗ୍ନ କରିବା ପାଇଁ ଚିନ୍ତା କରିଥିଲା ଦୁର୍ଯ୍ୟୋଧନ, ତାର ନିଜ ପତ୍ନୀ ଉଲଗ୍ନ ହୋଇ ସଭାସ୍ଥଳରେ ପହଞ୍ଚିଗଲେ। ବାୟାର ପ୍ରଶ୍ନ ଥିଲା କଣ?
ବାଇଆରେ, ତୋର ଉତ୍ତର କଣ ବୁଝିଲୁ?
ଓ।
ପ୍ରଶ୍ନ କଣ ବୁଝିଲୁ? ପୋଡ଼ିଗଲାର ଅର୍ଥ କଣ ରେ? ପୋଡ଼ି ବୋଲି ତୁ କହିଲୁ, ସେଟା ପୋଡ଼ିନି, ପୋଡ଼ିଲା। କଣ ପୋଡ଼ିଲା ରେ? ନା ଭାନୁମତୀଙ୍କର ଶରୀରର ଶାଢ଼ୀଟା ପୋଡ଼ିଗଲା, ତାଙ୍କର ଉଲଗ୍ନ ଶରୀରକୁ ସଭା ମଧ୍ୟରେ ସମସ୍ତେ ଦେଖିଲେ। ଉତ୍ତର ହେଲା କି?
ହେଲା ଯେ ମୋର ହାଗେ ନାହିଁ, 10 ଟଙ୍କା ପଡିଲା।
ଆରେ ଉତ୍ତର ହେଲା ନା ନାଇଁ ରେ?
ହେଲା।
ବାଇଆରେ, ଗୋଟେ କଥା ମନେ ରଖିଥିବୁ, ନାରୀମାନେ ଯୋଉ କେଶକୁ ଉଲଗ୍ନ କରି ରଖୁଛନ୍ତି, ଏ ଯୋଉ କେଶକୁ ମୁକୁଳା କରି ରଖୁଛନ୍ତି, ଶାସ୍ତ୍ର କହିଲା କେଶ ମୁକୁଳା କରି ରଖିଲେ ନିଜର ଗୃହକୁ ବିପତ୍ତି ପଡ଼ିବ। କେବେ ମଧ୍ୟ କେଶକୁ ମୁକୁଳା କରି ରଖିବା ଶାସ୍ତ୍ର ସମ୍ମତ ନୁହଁ। ଦ୍ରୌପଦୀ କେଶ ମୁକୁଳା କରି ରଖିଥିଲେ, ଯଦ୍ୱାରା ଏର ବଡ଼ ବିରାଟ ମହାଭାରତ ପର୍ବ ହେଇଗଲା। କେଶକୁ ମୁକୁଳା କରି ରଖିଲେ ବୋଲି ଏତେ ବଡ଼ ଭାରତ ସୃଷ୍ଟି ହେଇଗଲା। ତେଣୁ କେଶକୁ ମୁକୁଳା କରିବା କଥା ନୁହଁ ଏବଂ ପରନାରୀକି କେବେ ମଧ୍ୟ କାମାନଳରେ ଚାହିଁବା ଉଚିତ ନୁହଁ। ତୁ ପରନାରୀ ମାନଙ୍କୁ ଦେଖିଲେ ଯେମିତି ହଉନୁ, କଣ ବୋଲି ଭାବୁଛୁ ତୁ ପରନାରୀ ମାନଙ୍କୁ ଦେଖିଲେ?
ମୁଁ ପରନାରୀ ଯେତିକି ଯେତିକି ଦେଖି ମୁଁ ପିଲାର ମା ସମାନ ଭାବୁଛି।
ତୁ ଯଦି ପରନାରୀଟାକୁ ପିଲାର ମା ଭଳିଆ ଭାବିବୁ, ଆଉ ତୋ ମାଇପଟାକୁ ସବୁ କଣ ଭାବିବେ ଲୋକ? ସେମିତିକା ଭାବିବେ ନା ପିଲାର ମା ଭଳିଆ?
ଭାବ ତୁ।
ଭାବ ତୁ, ଭାବ ତୁ ରେ, ଭାବ ତୁ। ଆରେ ଉତ୍ତର ହେଲା ନା ନାଇଁ ରେ ଭାଇଆ?
ହେଲା।
ହେଲା ତ?
ହେଲା ଯେ ମୋର ହାଗେ ନାହିଁ, 10 ଟଙ୍କା ପଡିଲା।
ନାଇଁ, ଉତ୍ତର ହେଲା ନା ନାଇଁ?
ହେଲା।
ଆଉ କଣ ଏଇଟା କଣ ବମ୍ ଛାଡି ବୋଲୁଥିଲୁ କଣ?
ସେଇଟା ଛୋଟିଆଟା ଛାଡ଼ିଛି, ଆଉ 20 ଦେବି।
କାଇଁ ପଇସାଟା ମିଶେଇକି ଦେଇଦିଅ ଆଗ। ମିଶଉନ ହେ, ଏତେ ଲୋଭ କାଇଁ କରୁଛ? ପଇସା କାଟିକି ମିଶଉନ, କିନ୍ ଧରିଦେଇବା? ସିଏ କୁଆଡେ ଦେଇଦବ ଆଉ, ତମେ ମିଶେଇକି ଦିଅ। ହଉ ହେ, କଥା ଦେଇକିରି କଥା ନ ରଖିଲେ ତୋ ବାକ୍ୟ ତୁ ହିଁ ରକ୍ଷା କର, ସତ୍ୟ ନୁହଁ ସଦାଗର। ଆଉ ଲୁଙ୍ଗି ପିନ୍ଧିକି ପଳେଇ ଆଇଛନ୍ତି ଆଉ।
10 ନେଇଛୁ ପଡ଼ା, 20 ଆଉ ପଡିଲା।
ଏ ପୁଅ, ଖେଳ ଲାଗିଛି କିରେ ଏଇଟା? 10 ପଡିଲା 20 ପଡିଲା ବୋଲି ତୁ ଖେଳୁଛୁ ନା କଣ ଏଇଠି? ତାସ ଖେଳ ଲାଗିଛି କିରେ ପୁଅ ଏଇଠି? ତୋର 20 ଟଙ୍କା ପୁଣି ଆଉ ଥରେ ବାଦ ରଖିଲୁ, ମତେ ପ୍ରଶ୍ନ ପଚାରିବୁ? ପଚାରେ।
ତୋର 20, ମୋର 20।
ହଁ ହଉ, ପଚାରେ।
ଛିଣ୍ଡି ପଚାରିନି।
ହଁ।
କୋ ଭଡ ଲୋକ ଆଡେ।
ଆଉ ଥରେ ତାଙ୍କୁ ଦେଇଦେଲେ ହବ।
ଦଉନୁ।
ହଁ, ତାଙ୍କେ ଏବେ ଯେମିତି ମିଶେଇକି ଦେଲେନି, ସେମିତି ମିଶେଇକି ଦେବେ।